51 crore Government of India. ଇଏ ହେଉଛି ମଦ ପଇସା, ଏକ୍ସାଇଜରୁ ମିଳିଛି 11,000 କୋଟି। ସେଇଥିରେ ସେ ବିଜୁ କାର୍ଡ ନାଁରେ ଦେଲେ ପଇସା, ଏଇଟା ନବୀନ କାର୍ଡ ନାଁରେ ପଇସା, ସ୍କୁଲ କାର୍ଡ ନାଁରେ ପଇସା, କଲେଜ କାର୍ଡ ନାଁରେ ପଇସା, କ୍ଲବ କାର୍ଡ ନାଁରେ ପଇସା, ଡାକ୍ତରଖାନା କାର୍ଡ ନାଁରେ ପଇସା। ଏ ବଡ଼ କଥା କ'ଣ? ଏ ଲୋକ ଜାଣିଛନ୍ତି ଏଇଟା ମାନେ ପବ୍ଲିକ ମନି, ଜନସାଧାରଣଙ୍କ ପଇସା, ଏଥିରେ ଫରକ କିଛି ନାହିଁ। ଏ ଯେଉଁ ଭୋଟ ନେବେ ବୋଲି ପୋଷ୍ଟର ମାରି ଯୋଜନା ନାଁରେ ନେବେ ବୋଲି ବସିଛନ୍ତି, ଲୋକ ଜାଣିସାରିଛନ୍ତି ଏ କାହା ପଇସା। ତେଣୁ ଲୋକ ତାଙ୍କର ବିଚାର କରିବେ 2024 ନିର୍ବାଚନରେ କାହାକୁ ଆମେ ଦେବୁ, କାହାକୁ ନ ଦେବୁ। ଏ ପବ୍ଲିକ ମନି। କୋଭିଡ ଯଦି ଫେରିବ, ଆଉ ନବୀନ ବାବୁ ଆଗ ଚେକ୍ କରନ୍ତୁ ତାଙ୍କର, ତାପରେ ପାଣ୍ଡିଆନଙ୍କର ଚେକ୍ ହଉ, ତାପରେ ହେଲ୍ଥ ମିନିଷ୍ଟର ଚେକ୍ ହଉ, ତାପରେ ଶରତ ପଟ୍ଟନାୟକ ଚେକ୍ ହଉ, ତାପରେ ସାମଲ ଯେଉଁ ଅଛି ବିଜେପିର ସଭାପତି ତାର ଚେକ୍ ହଉ, ତାପରେ ମନମୋହନ ସାମଲ, ତାପରେ ଅପରାଜିତା ଷଡ଼ଙ୍ଗୀଙ୍କର ଚେକ୍ ହଉ, ଏସବୁ ବଡ଼ ବଡ଼ ଲୋକଙ୍କର ଆଗ ଚେକ୍ ହଉ। କୋଭିଡ ପ୍ରକୃତରେ ଅଛି ନା ନାହିଁ, ଆଉ ଆମର ବି ହଉ। ଆଉ ସେ ସଦାବେଳେ ଗୋଟେ ଯାଇ ଖାଲି ଗୋରି ହେଉଛି। ଗଲ ଗୋଟେ ଥର ସୁପରଭିଜନ କରିଦେଇ ଏଇ ଭିତରେ 20 ଥର। ତେମେ ସିମିଟି ବୋଳିବ କି ନା ତମେ ଫାଉଡ଼ାରେ ମାଟି କାଢ଼ିବ ନା ବାଲି କାଢ଼ିବ? ଗଲ ସୁପରଭିଜନ କରିଦିଆ ହେଲା, ଏ କାମ ଏ ସାରିବ। ଆଉ ପ୍ରତିଦିନ ଛାଡ଼ିକି ଦିନେ ଇଏ କ'ଣ କ୍ଷତି କରୁଛନ୍ତି ଯାଇକି? ଏତେ ଯିବା ଉଚିତ ନୁହଁ। ୟା ଦ୍ୱାରା ଯେଉଁ କାମ ଚାଲିଛି ଡିଷ୍ଟର୍ବ ହେଉଛି। ସେ ପିଲା କଳାପତା ଦେଖେଇବାର କାରଣ ଯେଉଁ କାମଟା ଠିକ୍ ଭାବେ ଚାଲିଛି ଡିଷ୍ଟର୍ବ ହେଉଛି, ଡିଷ୍ଟର୍ବ ନ କରିବା ପାଇଁ ସେ କଳା ପତାକା ଦେଖେଇଛନ୍ତି।